ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମ ପଞ୍ଚାୟତ ଓସ୍ତରଘାଟର ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ। ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ଜାରି। ଆଜି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆଜି ବୃଦ୍ଧକୁ ଉଦ୍ଧାର କରାଯାଇଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମ ପଞ୍ଚାୟତ ଓସ୍ତରଘାଟରେ ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ। ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ଜାରି। ଆଜି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆଜି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ମହାକାଳପଡ଼ାରୁ ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମ ପଞ୍ଚାୟତ ଓସ୍ତରଘାଟର ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ। ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ଜାରି। ଆଜି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆଜି ବୃଦ୍ଧକୁ ଉଦ୍ଧାର କରାଯାଇଛି।
ପ୍ରଶାସନ ପାଖରେ ଆପତ୍ତି
ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମ ପଞ୍ଚାୟତ ଓସ୍ତରଘାଟରେ ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ। ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ଜାରି। ଆଜି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆଜି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ମହାକାଳପଡ଼ାରୁ ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କିନ୍ତୁ ଆମର ସ୍ଥାନୀୟ ଏମଏଲଏ ଅଛନ୍ତି, ଦୁର୍ଗାବାବୁ ଅଛନ୍ତି। ଆମେ ପ୍ରଶାସନ ପାଖରେ ଆପତ୍ତି କରୁଛୁ, ସେ ଗରିବ ଲୋକ କିଭଳି ଭାବରେ ଏଥିରୁ ଉଦ୍ଧାର ହେବ, କେମିତି ଶୁଦ୍ଧିକ୍ରିୟା।